ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା,
ଯା ଯା।
ଗାଁ ମୁଣ୍ଡରେ ନଈ କୂଳିଆ କୁଲୁପି ଖୁଏଇ ଦେଲା।
ତତେ।
କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇଁ ଘାଇଁ, ବସାଇ ନେଲା ବସାଇ ନେଲା ଫେରି ମୁଁ ପାରିଲି ନାହିଁ ଲୋ।
ଦେ ଛିକି ଦେ।
ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରି
ଦେଲା ଧାଇଁ।
ହେ ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ନଈ କୁଡ଼ିଆ କୁଲୁପି ଖୁଏଇ ଦେଲା। ବୁଧବାରିଆ ମାମାର ବେଟା
ଯାତ୍ରା ଦେଖେଇ ଦେଲା।
ଗାଁ ମୁଣ୍ଡରେ ନଈ କୁଡ଼ିଆ କୁଲୁପି ଖୁଏଇ ଦେଲା। କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇଁ ଘାଇଁ, କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇଁ ଘାଇଁ, ବସାଇ ନେଲା ବସାଇ ନେଲା ଫେରି ମୁଁ ପାରିଲି ନାହିଁ ଲୋ।
ପାନି ମାରିଦେଲା ଧାଇଁ, ପାନି ମାରିଦେଲା ଧାଇଁ, ପାନି ମାରିଦେଲା ଧାଇଁ ରେ ସାଙ୍ଗ, ପାନି ମାରିଦେଲା ଧାଇଁ।
ପାନି ମାରିଦେଲା
ପାନି ମାରିଦେଲା ଧାଇଁ ରେ ସାଙ୍ଗ, ପାନି ମାରିଦେଲା ଧାଇଁ।
ପାନି ମାରିଦେଲା ଝାଇଁ।
ପାନି ମାରିଦେଲା ଥାଉ ଥାଉ। ଆଉ ତମେ କିଏ ଆସିଲ? ତମେ କିଏ ଆସିଲ?
ମୁଁ ହଲ ହଲି।
ଆଁ
ଏ ଆଲୋ ହଲ ହଲି, ତୁ କାହିଁକି ଆସିଲା ଚାଲି?
ହଁ, ମୁଁ କାହିଁକି ଆସିଲି?
ହଁ,
ମୁଁ ଯାଉଛି ବର୍ତ୍ତମାନ ଘଇତା ଖୋଜି।
ଆଲୋ ହଲ ହଲି।
ହଁ, ମୁଁ ଘଇତା ଖୋଜି ଯାଉଛି।
ଆଲୋ ଏ କଣ କଣ ବାହା ହେଇନ?
ନାଇଁ ନାଇଁ, ମୋ ବୁଢୀ ମା ତିନି ତିନିଟା ପ୍ରସ୍ତାବ ଦେଇଥିଲା, ମୋର ସେ ପ୍ରସ୍ତାବକୁ ରାଜି ନାହିଁ।
ଆଉ ହଁ, କଣ ହେଲା? ରାଜି ନାହିଁ ତ? କିଏ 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 କିଏ?
କିଏ କିଏ ସେ ତିନି ଜଣ?
ସିଏ କିଏ କିଏ?
ହଁ
ଫାଷ୍ଟ ଥିଲା ଅଟଳ ବିହାରୀ ବାଜପେୟୀ, ସେଟା ମୋ ପସନ୍ଦ ପାଇଲା ନାହିଁ, ରାଣ୍ଡୁଆଟା।
ହଁ, ତାପରେ ଦ୍ୱିତୀୟରେ
ଦ୍ୱିତୀୟରେ ନବୀନ ପଟ୍ଟନାୟକ।
ଏଇ
ନବୀନ ପଟ୍ଟନାୟକ ମନ ପାଇଲାନି।
ନା, ସେ କଣ ହେଲା କହିଲ?
ଆଉ କଣ ହେଲା?
ସିଏ ଆମର ଥରେ ଡୁବୁରିକି ଆସିଥିଲେ।
ହଁ,
ଆସିଥିଲେ ଯେ ସେ କଣ କହିଲା ଜାଣିଛ? ଡୁବୁରି ବାଲାଙ୍କୁ କହିଲା, ନା ନା, ଚଣ୍ଡିଖୋଲ।
କଣ କହିଲା? ହଁ,
କହିଲା, ଚଣ୍ଡିଖୋଲ ଭାଇମାନେ ତମେ ସେଇଠି ବସିକି ପାର। ହଁ,
ଆରେ ଚଣ୍ଡିଖୋଲ ଭାଇମାନେ ବସି ପଡ।
ଆଉ ଗୋଟେ ପ୍ରସ୍ତାବ କଣ ଆସିଲା?
ଆଉ ଗୋଟେ ପ୍ରସ୍ତାବ କଣ ହେଲା?
ଆଉ ଗୋଟିଏ ପ୍ରସ୍ତାବ ଆମର ଏଇ ଯୋଉ MLA Prafulla Ghadei,
ବୁଲିଆ।
ହଁ, ସେ କଣ ହେଲା? ମନ ପାଇଲାନି?
ସେଇଟା ମନକୁ ପାଇଥିଲା।
ପାଇଥିଲା, ହଡୁ ହେଲା କଣ?
ପାଇଥିଲା ଯେ ସେଇଟା କଣ ହେଲା କହିଲ?
କଣ ହେଲା?
ତାର ତଳେ ନାହିଁ କି ଉପର।
Shut up.
କଣ ତଳେ ନାହିଁ କି ଉପରେ ନାହିଁ?
ଆଉ କଣ ଟା ନାହିଁ
ତମେ ବେଡ଼ା ତାର ତଳେ ନାହିଁ କି ଉପରେ ନାହିଁ, ସେଥିପାଇଁ ପସନ୍ଦ ହେଲା ନାହିଁ।
ହେଲା ନାହିଁ?
ଆରେ କଣ ତଳେ ନାହିଁ କି ଉପରେ ନାହିଁ?
କିଏ ତା ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ, ପାକୁଆଟା ଆଉ ବାହା ହେବି?
ଓହୋ, ଆଉ ସେଇଆ କହୁନ।
ମୁଁ ଯାଉଛି ବର୍ତ୍ତମାନ ଏକର ଘଇତା ଖୋଜି।
ଏ କୋଉଆଡେ ଯିବ?
ସେଇଆଡ଼େ ଦେଖିବି। ଆଉ କଣ ମୁଁ
ସେଇଆଡେ ଦେଖିବ।
ନାଇଁ ନାଇଁ, ସେଇଆଡ଼େ ପଳେଇ ଯାଅ,
ଅଭାବୀ?
ସେଇଆଡେ।
ସେଇପଟେ ସାଇଡକି ପଳେଇ ଯାଅ।
ମୁଁ ତ ମୋ ପୁଅ ଅଛି କି ତାକୁ ବାହାବି ନହେଲେ।
ହଁ, ଯାଅ।
ହଉ, ହଲ ହଲି, ହଉ, ଏତିକିରେ ବସ।
ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ଅଣ୍ଟା ସୂତା। ବେଲୁନ କିଣିଲା, ସାବୁନ
ସୁତା
ଏକୁଟିଆ ଦେଖି ଧରିଦେଲା ଜଣ, କହିଦେଲା କେତେ କଥାରେ, କହିଦେଲା କେତେ କଥା। ଏକୁଟିଆ ଦେଖି ଧରିଦେଲା ଜଣ, କହିଦେଲା କେତେ କଥାରେ।
କହିଦେଲା କେତେ କଥା।
ବେଲୁନ କିଣିଲା, ସାବୁନ କିଣିଦେଲା ଅଣ୍ଟା ସୂତା।
କିଏ?
ତମକୁ କଣ ମଣିଷ ଦେଖାଯାଉନି?
ଆଉ ତମେ କିଏ ଆସିଲ? ହଁ, କିଏ ଏ ବେଶରେ ତମେ କିଏ?
ମୁଁ ପାନ।
ପାନ?
ପାନ, ପାନ।
କଣ ପାନ?
ସେଇ ଯୋଉ ଆମର ଏଇ ଯୋଉ ଚମ୍ପାନାଳରେ ପାଲା କରୁଛନ୍ତି ତ, ଆମର ସବିତା ମ୍ୟାଡାମ ମତେ ନିମନ୍ତ୍ରଣ କରିଥିଲେ।
ହଁ। ହଁ।
କହିଲେ, ପାନ ନାନୀ, ଆମ ଗାଁରେ ପାଲା ହଉଛି, ତମେ ଯିବ।
ହଁ। ଆଉ ଏ କଣ ପାନ ନାନୀ ତମର ବେଶ?
ରୁହ ରୁହ।
ହଁ।
ମୁଁ ଯେତେବେଳେ ଆସି ସେଇ ଗାଁ ମୁଣ୍ଡରେ ପହଞ୍ଚିଗଲି, ସେ ଗାଁ ମୁଣ୍ଡରେ ଯେତେବେଳେ ଆସି ପହଞ୍ଚିଗଲି, ସେ ଯୋଉ ପାନ ଦୋକାନୀ ମତେ କଣ କହି ଜାଣିଛୁ ନା?
କଣ ହେଲା? ହେଲା କଣ?
କଣ କହିଲା?
କଣ କହିଲା?
କହିଲା, ପାଖରେ ବସେଇଲା, ଡାକିଲା, କହିଲା, ତମେ କିଏ, ତମ ନାଁ କଣ?
ହଁ। ହଁ।
ମୁଁ କହିଲି, ମୋ ନାଁ ପାନ। ହଁ।
କୁଆଡ଼େ ଆଇଛ କୁଆଡ଼େ?
କହିଲା, ତମ ନାଁ ପାନ? କହିଲା, ପାନ, I love you.
ହଁ।
ହଁ।
ପାନ ଦୋକାନ ତମକୁ କହିଲା ପାନ I love you.
I love you.
ହରୁ ତମେ ହରୁ କଣ କହିଲ?
ମୁଁ ବି ଛାଡ଼ିନି। ମୁଁ କହିଲି, ତୋ ବାପ I love you, ତୋ ମା I love you, ତୋ ଭଉଣୀ I love you.
ହଁ ହଁ।
ଆଉ ମୁଁ କାହିଁ ଛାଡ଼ିବି?
ନିଲଜ।
ଆଉ
ତାଙ୍କ ବସ ଟାଙ୍କ ସବୁ I love you କହିଦେଲ।
କଥା କଣ ବୁଝିଲ?
ହଁ, ଲଭ ଅର୍ଥ କଣ ବୁଝିଲ?
କଣ ବୁଝିଲ କି ଜାଣି? ସିଏ ତ ମତେ କହିଲା I love you, ମୁଁ କହିଲି I love you.
ହଁ, ତମେ କଣ ବୁଝିଲ?
ମୁଁ କଣ ବୁଝିଛି, ସେ ଯେମିତି କହିଲା ମୁଁ କହିଦେଲି।
ଓହୋ, ମାନେ ତମ ସମସ୍ତେ ଏଇଟା କଣ ବେଶୀ ଅଛି? ଆରେ ଏଟା କଣ?
ଆରେ ତମେ ଏଇଟା କଣ ପିନ୍ଧିଛ?
କିରେ,
ଏଟା ତମର କଣ ଏମିତି ଚିରି ଯାଇଛି?
ଏଇଟା ଆମର ନବୀନ ପଟ୍ଟନାୟକ ଏଇ ସିଷ୍ଟମ ଛାଇଆଟା ବାହାର କରିଛନ୍ତି।
କଣ ପାଇଁ?
ହଁ, ନବୀନ ପଟ୍ଟନାୟକ।
କିଏ ଖରା ଦିନ ଗରମ ଟାଇମ ଏଇ ବାଟେ ପବନ ପଶିବ, ତମେ ପିନ୍ଧୁନ।
ଭାରି ପବନ ପୁରଉଛ, ଅଭଦ୍ର ନନସେନ୍ସ।
ଆଉ ଶୁଣ, କଣ ହେଲା କହିଲ?
ହଁ।
ଏଇ ଯୋଉ ଆମର ସବିତା ବ୍ରଏଲର, ଚିକେନ, ମଟନ, ଖାସି କେତେ କଣ ଦେଇଦେଲା।
ହଁ। ହଁ। ଏ ରୁହ, ଧୀରେ, ଦୂରେଇକିରି ଦୂରେଇକିରି ଦୂରେଇକିରି।
ଖାଇଦେଲି।
ହଁ।
ଖାଇଦେଲି ଯେମିତି ମତେ ଝାଡ଼ା ଦେଖିଲା ତ ଖାଲି କଡ଼ କଡ଼। ମୁଁ ଭାବିଲି,
ଆରେ ନୀଲଜ, ଏରେ କୁଳାଙ୍ଗାର, ମୋ ମାଟି ହଉଥିଲେ ସବୁ ମଲେ ସେ ଜନ୍ମ
ମୁଁ ଭାବେ
ଆଚ୍ଛା, ତମ ପେଟ କାଟିଲା,
ହଉଛି।
ହଁ, ସେ
ତମେ ଝାଡ଼ା ତ ସିଆଡେ ପୋଖରୀ ଆଡେ ଯାଇଥାନ୍ତ, ଏଠି ଆସି କଣ କରୁଛ?
ଦାନୁଆ ହାତୀଟା ସେପଟେ ଧାଇଁକି ପଳେଇ ଆସିଲା। ଖାଲି ଏମିତି ଟେକିଦେଲି ଲୋକଟା ଝାଡ଼ା ବସିବାକୁ, ହାତୀଟା ଯାଇ ଘୋଙ୍ଗାରି ଦେଲା, ମୁଁ ଧାଇଁକି ପଳେଇ ଆସିଲି। ମୁଁ କହିଲି, ଆମର ଏଇ ଯୋଉ ମାମିନା ଗାୟିକା ଆସିଛନ୍ତି ଢେଙ୍କାନାଳରୁ, ସେଇଠି ପାଲା ଗାଉଛନ୍ତି, ତାଙ୍କ ଛୁଆ ନାଚୁଛନ୍ତି, ମଝିରେ ଫାଙ୍କା ପଡିଛି, ସେଇଠି ଝାଡ଼ା ବସି ପଡି ସିଏ ଗୋଟେ ଗୀତ ଗାଇଲି, ମୁଁ ଝାଡ଼ା ବସି।
ହଁ। ହଁ।
ହଁ,
କୁଳାଙ୍ଗାର, ତା ମଣିଷ ନାଁଟା କଣ?
ଏଇଟା କଣ ଝାଡ଼ା ବସିବା ଜାଗା?
ପଶୁ?
ଏଇଟା ଜାଗା
କଣ ହେଲା?
ତା ମଣିଷ ନାଁଟା ତା କୁଣ୍ଟ।
କିଏ ସରକାର କରିଦେଇଛି ଲାଟିନି।
ଏଇଟା ମଣିଷ,
ଆଉ ଏଟା କଣ? ଏଇଟା କଣ ହସ
ଏଟା କାଳିଆ ଖୁଣ୍ଟା ମୁଁ ଭାବିଲି।
ଭାବିଲ ଏଇଆ?
ଆଉ
ଆଉ ଏଇଟା କଣ ହସ? କୁଳାଙ୍ଗାର, ଅପଦାର୍ଥ, ନିଲାଜ। ବସ ବସ।
ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ତା ସୂତା। ଏକୁଟିଆ ଦେଖି ଧରିଦେଲା ଜଣେ, କହିଦେଲା କେତେ କଥାରେ, କହିଦେଲା କେତେ କଥାରେ,
କହିଦେଲା କେତେ କଥା, କହିଦେଲା କେତେ କଥା ରେ।
କହିଦେଲା। ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ତା ସୂତା। ଦେଖି ଧରିଦେଲା ଜଣେ, କହିଦେଲା କେତେ କଥାରେ।
କହିଦେଲା କେତେ କଥା ରେ, କହିଦେଲା କେତେ କଥା।
ସାଇକଲରେ ବସାଇଲା ମତେ, ମନ କଲା ଭଲ।
କହିଲା ରେ ମନ ମୋର କଲା ବାଲା।
ସାଇକଲରେ ବସାଇଲା ମତେ, ମନ ମୋର ସାଇ, ବିଜୁଳି ହେଲା ଘଡ଼ଘଡ଼ି ହେଲା, ମନ ମଗଲା ସାଇରେ। ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ସାଙ୍ଗ ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ,
ପାଣି ମାରିଦେଲା ଧାଇଁ ରେ ସାଙ୍ଗ, ପାଣି ମାରିଦେଲା ଧାଇଁ।
ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ। ପୁଅକୁ ଆଉ ମଣିଷ ଦେଖାଯାଉନି।
ଏଟା କଣ? ଏଟା କଣ ତମର ଗୋଟେ ଗୋଟେ ବେଶ ଏସବୁ କଣ? ଏଟା କଣ?
ଏଇଟା ଆଜ୍ଞା, ଏଇଟା ମଣିଷ ନା ଡୋଜର?
ନାଇଁ ନାଇଁ, ଆମେ ତ ନାଚୁଛୁ, ତମେ କାଇଁ ଭିତରେ ପଶି ଯାଇଛ?
ଏଟା କଣ? ଏଟା କଣ? ହଁ, ତମ ନିଶ କଣ ଫାଳେ ଅଛି ଫାଳେ ନାହିଁ?
ସେଟା ପଛ କଥା ସାର୍।
ହଁ, ଏଇଟା କଣ?
ଘରେ ଗାର୍ଡିଆନ କିଏ?
ବାପା।
ବାପା ମା।
ହୁଁ।
ଆଚ୍ଛା, ଆମ ପାଲା ଭିତରେ ଗାର୍ଡିଆନ କିଏ?
ମୁଁ।
ତମେ ଆମର ବାପା ମା।
ବାପା ମା।
ଆମେ ଯଦି ପୁଅ ବୋହୂ ନାଚିଛୁ, ମନ ଖୁସି କରୁଛୁ, ତମେ କାଇଁ ଘର ଆଡ଼େ ପଶି ଯାଉଛ?
ହଁ। ଏ ଏଇଟା କୁଳାଙ୍ଗାର, ଏଇଟା କଣ?
ଆଉ ଶଙ୍କରାଇ ଭାଇ, ନମସ୍କାର।
ଏଇଟା? ହଁ।
ଭାଇ,
ଭାଇ, ମୋର ବାହାଘର।
ତମର କେବେ ଉଠିବି?
ହଁ, ଉଠ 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 ଉଠ
ହୁଁ।
ନାଇଁ, ମୁଁ ବସି।
ଉଠ, ନହେଲେ ହବନି। ଏଇଟା ବାହାଘର ଭୋଜି ଖାଇଯିବ।
ହଁ।
ଆରେ, କେତେ ତାରିଖ?
ଏଇଟା
ହଁ।
ଭାଇ ପ୍ରେସ୍ ବାଲା ଦେଇନି ତାରିଖ କି?
ଯାଉ, ଆରେ ତମେ କହିଲେ ସିନା ପ୍ରେସ୍ ବାଲା ତାରିଖ ଦବ।
କହିକି ଆସିଥିଲି ଆଉ।
ଆଉ କେତେ?
ହଁ, ମୁଁ ପାଟିରେ କହିଦଉଛି।
ହଁ।
35 ତାରିଖ ଦିନ ଯିବ।
35।
ଭାଇ। ହଁ, ଆଉ କଣ କରିବା ଭାଇ, ବାହାଘର ମନ ରହିଛି ବାହାଘର ଆଉ କଣ କରିବା, କେତେ କାଠେଇକି ରହିବି?
ଯାଅ, ଏତେ ବର୍ଷ ପରେ ଠିକ। ଆଉ ତାହେଲେ
ସମସ୍ତେ ସାଙ୍ଗ, ମୋ ସାଙ୍ଗମାନେ ବାହାରିଲେ, ମୁଁ ବୁଢା ବେଳକୁ ବାହା ହଉଛି ଆଉ।
ହଉ, ଚଳିବ।
ହଉ ନିଅ, ଏଇଟା କାର୍ଡଟା, ଭୋଜି ଖାଇଯିବ।
ଏଇଟା କଣ କାର୍ଡ ମ?
ଏଟା
ତାରିଖ, ତାରିଖ। ଆଉ ବଢିଆ କାର୍ଡ ଛପେଇଛ। ଆଉ ତାରିଖ କେତେ?
ଦେଖୁନ, ଆମେ ସ୍ୱାମୀ ସ୍ତ୍ରୀ ବସିଛୁ।
ନାଇଁ, ମୁଁ କିଛି
ତାରିଖ ଦେଇନାହିଁ ହାତ୍ରିକିନା ଦାନୁଆ।
ଆଉ ତାକୁ ତ ଦେଲ 35, ତ ଏଥିରେ କଣ?
ଏଟା ଭାଇ ତମେ ଗୋଟେ କାମ କରିବ, 34 ତାରିଖ ଦିନ ଯିବ।
ହଁ।
ଆଉ 34। ହଁ, ଆଉ କେତେ ଟଙ୍କା ଅଛି? ଭାଇ।
କଣ ହେଲା?
ଭାଇ ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛ?
ହଁ, ଭଲ ଅଛି।
ହଉ ଭାଇ, ଏଟା ନିଅ, ଯିବ, ବାହାଘର ମୋର ହେଲା, ଭୋଜି ଖାଇଯିବ।
କାହାର, ତମର?
ମୋର ଆଉ କଣ, ମୁଁ ବାହା କହିନି।
ତାହେଲେ କେତେ ତାରିଖ ଯାଇ ପହଞ୍ଚିବି?
ଏଟା ତାରିଖ ଦେଇନାହିଁ।
କାଇଁ ମ, ତାରିଖ କିଛି ନାହିଁ ଆଉ।
ଏଟା 46 ତାରିଖ ଦିନ ଯିବ।
ହଁ, ତାହେଲେ ଠିକ।
ହଉ, ଆମ ଭାଣିଜିଟା କଣ କରୁଛି? ମୁଁ ଦେଖେ ତା ଘର ଆଡେ ପଶିବା ଘରେ। ଝିଅ।
ମାମୁଁ।
ଝିଅ ଲୋ।
ମାମୁଁ।
ଶୋଇ ପଇଲୁ କି? ତାହେଲେ ମା।
ଆଲୋ ମାମୁଁ ଲୋ।
ଓ।
ତମ ନିଶା କଣ ଏମିତି ଓହଳ ଭଳିଆ ଓହଳିଛି?
ଇଲୋ, ମୋର ଉଡ଼ିଲା, ତୁ ହେଠି କାଇଁ ନଜର କରିଛୁ? ହେତେ ନିମନ୍ତ୍ରଣ ଦେଲି, କାହା ନଜର ତୋର କାଇଁ ନଜର?
ତୁ ବାହାରିଛି।
ଆଲୋ ମାମୁଁ, ଏଟା ତମର ନିଶ ନା ଏଟା ସଜନା ଛୁଇଁ?
ନଜର ନା କଣ?
କାହାକୁ କହନି ତ, ମାଇଁ ବେଣୀଟାକୁ କାଟି ଆଣିଛି।
ନିଶ ନାହିଁ ବୋଲି କାଟିକି ନେଇ ଆସ।
ଏଡ଼େ ନିର୍ଲଜ।
କୁଆଡେ କେମିତି କଣ ଆସିଲ?
ଆଉ କଣ କରିବି ଲୋ ମା, ମୋର ତ ଖାଲି ହୁକୁମ ଖୋଲା ବାହାଘର। ଆଉ ଏଇଟା ବାହାଘର ହଉଛି, ଭୋଜି ଖାଇଯିବ।
ଝିଅ ଭୋଜି ଖାଇଯିବ।
ମାମୁଁ, ଏଟା ବାହାଘର କାର୍ଡ ତମର?
ଆଉ
ଆଉ କୋଉଦିନ ବାହାଘର ହଉଛି କାହିଁ ତ କିଛି ଲେଖିନ?
ଦେଖୁନ।
ଡେଟ୍ କେତେ ପଡିଛି?
ଡେଟ୍
ତାରିଖ ଫାରିଖ କାହିଁ କିଛି ଲେଖା ହେଇନି।
ଦେଇନାହିଁ।
ନା।
50 ତାରିଖ ଦିନ ପଳେଇବି।
କେତେ ତାରିଖ?
50 ପାଟିରେ କହୁଛି ମୁଁ ଆଉ।
ଆଉ 50 ତାରିଖ ଗୋଟେ ଅଛି।
50 ଗୋଟେ ତାରିଖ ଅଛି?
ଅଛି।
ତୁ ତ ବେଡି 50 ତାରିଖ ଯୋଉଦିନ ହବ ଖାଇଯିବୁ, ତ ଏତେ କଥା କଣ କହିବୁ? ତୁ ଖାଇବା
ତା ମାନେ 50 ତାରିଖ ହବ ନାହିଁ କି ମୁଁ ଖାଇବାକୁ ଯିବି
ଯିବି ନାହିଁ।
ଆମ ମତେ କହିଲା 35।
ହଁ।
ମତେ 34।
34।
ତମକୁ କେତେ? 45।
45, ମତେ କହିଲାଣି 50।
ମୁଁ ବର୍ତ୍ତମାନ ପଳଉଛି ଢେଙ୍କାନାଳ।
14 ବର୍ଷ ଭାଇ।
ମାମିନା ପାଖକୁ।
ହଁ।
ସିଏ ଯାଉ, ତା ସାଙ୍ଗରେ ପାଲା ଗାଇକି ତାଙ୍କ ଦାନା ଖାଉଛି ନା ଆଉ ତାଙ୍କ କନା ପିନ୍ଧୁଛି ନା ଆଉ ନାଇଁ କଣ?
ହଁ ହଁ।
ହଁ।
ଯାହା
ହଁ, ଏଇ ତ ଅଛନ୍ତି ନା ସାର୍, ନମସ୍କାର।
ଆୟୁଷ୍ମାନ ଭବ।
ହଁ।
କୁଆଡେ ଅସମୟରେ ଅବେଳରେ?
ଆଉ କଣ କରିବି ସାର୍, କେତେ ଦିନ ଥଣ୍ଡାରେ କାଟେଇବି?
କେତେ?
ବାହାଘର ମୋର ମନ ଅଛି, ବାହାଘର ହେଲା, ସେ ପାଲା ବାଲା ଜଣକୁ ବାହା ପାଇଁ ବିଆଙ୍କ ପାଲା ଗାଇବ ଆପଣ ସାର୍, ଆଉ ଚିନ୍ତା ନାହିଁ ଆପଣଙ୍କର।
ଚିନ୍ତା ନାହିଁ।
ପାଳିଆ ଝିଅ ବାହା ହେଇଛି, ଧରି ପଳେଇ ଆଇଲି ମନରେ ଅଛି। ହଉ ନିଅନ୍ତୁ, ଏଇଟା ଭୋଜି ଖାଇଯିବ, ଡେରି ହେଲାଣି, ମୁଁ ପଳେଇବି ବର୍ତ୍ତମାନ। ଆଉ କେତେ ଅଛି, ସାଙ୍ଗସାଥି ମାନେ ଅଛନ୍ତି।
ଆଉ କୋଉ ଡେଟ୍ ଯିବି?
ଏଟା
ଡେଟ୍ ଫେଟ୍ ଲେଖା ହେଇନି ନା କଣ?
ଡେଟ୍
କୋଉଟା ଦେଇଛ ଛପେଇବାକୁ ଯେ କିଛି ଲେଖିନି ନା କଣ? ତା କଭର ମଧ୍ୟ ଖୋଲୁନି।
ଆଉ ହଉ, ତମେ 60 ତାରିଖ ଦିନ ପଳେଇବ ନହେଲେ ଆଉ 60।
ଆଚ୍ଛା ବିଜୟ ବାବୁ।
ଆଜ୍ଞା।
କଣ ଗୋଟେ 60 ତାରିଖ ଗୋଟେ ଅଛି?
ଅଛି, ଆମ ଆଡେ ଅଛି ନା ଆଉ, ଅଛି ବୋଲି କହୁଛି ନା ଆଉ।
ଆମ ଆଡେ ଅଛି।
ଆଉ
ଆମ ଢେଙ୍କାନାଳରେ ନାହିଁ।
ଏଇଠି ଅପା, ସତରେ କଣ ତାଙ୍କର ବାହାଘର ହଉଛି?
କିଏ ଜାଣି?
କଣ ଏମିତି ଭୁଲ ଭାଲ ତାରିଖ କହୁଛନ୍ତି?
କିଏ ଜାଣି?
ମୁଁ ତମକୁ ବୁଝେଇବି ସବୁ, ମୋ ଭାଇମାନଙ୍କୁ ସବୁ କାର୍ଡ ଫାର୍ଡ ଦେବି।
ଦେଇଦେବ। ହଁ, ଇଆଡ଼େ ଇଆଡ଼େ।
ହଁ।
କାର୍ଡ ଫାର୍ଡ ଛପେଇନି, ଆଉ ଗୋଟେ କାମ କରିବ।
ଅମୁକ ଡେଟ୍ରେ ପଳେଇବ।
କେତେ ତାରିଖ? 70 ତାରିଖ ଦିନ ଭୋଜି ଖାଇଯିବା।
ସତରେ।
ଆଚ୍ଛା ଶୁଣ, ଯିବ ଯେ ଜଣକୁ ସାଙ୍ଗରେ ନବନି।
ହଁ। କାହାକୁ?
କାହାକୁ? ସେ ଜଣକୁ ଟୋଟାଲ ନବନି।
ସେ ଲୋକଟା କିଏ?
ସେ ଲୋକ କିଏ?
କିଏ? ମୋ ବାପାକୁ ନବନି।
କିଏ ତୋ ବାପା ତ ଘରରେ
ମାମୁଁ, ତମ ବାପା ବାହାଘର, ତମକୁ ବାହାଘର କରି ନବା କଥା।
ଓ। ହଁ।
ତମେ ବାପାଙ୍କୁ ଡାକୁନ।
ଶୁଣୁ।
ଆମେ କିଛି ବୁଝିପାରୁନୁ ତମ କଥା।
ଶୁଣୁ ଝିଅ, ବାପା
ତମର କଣ ଅଜାଙ୍କ ସହିତ ଝଗଡା ହେଇଛି?
ତୁ ଝିଅ ବୁଝିନୁ କାଇଁ ଅବୁଝା ହଉଛୁ?
ଏ ବାପା କାହିଁ ଯିବେନି?
ତ କଣ ହେଇଛି?
ହେଇଛି କଣ? କଣ ହେଇଛି?
ତୁ ବାହାହେଲେ ତ ବାହାଘରକୁ ମତେ ଭୋଜି ଦେବୁ।
ହଁ।
ଦୂଳ ଭାଇ ବାହାହେଲେ ତା ହଁ।
ତା ବାହାଘର ଭୋଜି ହଁ।
ସାର୍ ବାହାହେଲେ ଭୋଜି ଖାଇବି।
ଭୋଜି ଦେଇଛନ୍ତି।
ତମେ ବାହାହେଲେ ମୁଁ ଭୋଜି ଖାଇବି। ତମ ସୁଦଳୁ ନାହିଁ ବାହାଘରରେ ମୁଁ ଭୋଜି ଖାଇବି। ମୋ ବାପା ଯେତେବେଳେ ବାହା ହେଇଥିଲା ମତେ ଭୋଜି ଦେଇଥିଲା କି?
ଏଡ଼େ କୁଳାଙ୍ଗାର।
ସେତେବେଳେ ଜନ୍ମ ହେଇନଥିଲ।
ଆଉ
ନା।
ତମେ ଜନ୍ମ ହେଇଥିଲ ତମ ବାପା ଭୋଜି ଖାଇବାକୁ?
ଏତେ ବିକଳ ହେଇ କାନ୍ଦିଲି, ମୁଁ କହିଲି ବାପା ଲୋ ଛାଡେ ଦେ।
ବସ, ନିର୍ଲଜ, ଏତେ ଅପରାଧ, ବସ। ଏହିପରି ଆନନ୍ଦ ମନରେ ଯେତେବେଳେ ବିଷ୍ଣୁ ଦାସଙ୍କ ଉଆସରେ ଆଜ୍ଞା ଲହଳି ଖେଳି ଯାଇଛି, ଦିନ ପରେ ଦିନ ବଢି ଚାଲିଛି। 21 ଦିନ ହୋଇଯାଇଛି, ଗଣକ ମାସ ଗଣାପୋଛା କରୁଛନ୍ତି। କହିଲେ, ବୈଶାଖ ମାସ ଅମାବାସ୍ୟା ମାହେନ୍ଦ୍ର ବେଳାରେ ତୁମ କନ୍ୟା ଜନ୍ମ ଲାଭ କରିଥିବାରୁ ତୁମ କନ୍ୟାଟିର ନାମ ହେଉଛି ଉଆଁସୀ। ଦିନକୁ ଦିନ ବ୍ରାହ୍ମଣ ଗୃହରେ ଥାଇ ଉଆଁସୀ କନ୍ୟା ଆଜ୍ଞା ବଢିବାରେ ଲାଗିଲା। ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି, ପିତାମାତା ଆଜ୍ଞା କହିଛନ୍ତି, ଯୌବନ ପ୍ରାପ୍ତ କନ୍ୟାକୁ ଘରେ ରଖିବା ଉଚିତ ନୁହଁ। ଏ ସମୟରେ ବିଷ୍ଣୁ ଦାସ ଯେତେବେଳେ ନିଜର କନ୍ୟା ପାଇଁ ବିବାହ ଦେବାକୁ ବର ଖୋଜିବାକୁ ଯାଆନ୍ତେ, ଉଆଁସୀ କନ୍ୟା ବୋଲି ଆଜ୍ଞା କେହି ବିବାହଘର ହେବା ପାଇଁ ରାଜି ହଉନାହାନ୍ତି। ଚିନ୍ତା କରୁଛନ୍ତି କିଏ ନା ବିଷ୍ଣୁ ଦାସ। କହିଲେ, ଲକ୍ଷ୍ମୀପ୍ରିୟା, ଆମ କନ୍ୟା ପାଇଁ ବରପାତ୍ରଟିଏ ମିଳୁନାହିଁ, ତେଣୁ କରିବା କଣ? କୁଆଡେ ଆମ କନ୍ୟା କାହା ଦୁଆରକୁ ଯିବି? କହିଲେ, ଲକ୍ଷ୍ମୀପ୍ରିୟା, ତାହେଲେ ମୁଁ ଯାଉଛି କୋଉଠିକି ନା ଗଙ୍ଗାଧରପୁର ଗ୍ରାମେ ଯେ ଲୋକନାଥ ବିପ୍ର ନାମେ ଅଛଇ ତାହାର ପୁତ୍ର ସୁଧୀବର, ପ୍ରସ୍ତାବ ବାଢ଼ିଲେ ଦମ୍ଭେ। ଗଙ୍ଗାଧରପୁର ଗ୍ରାମରେ ପହଞ୍ଚି ବିଷ୍ଣୁ ଦାସ ଯେତେବେଳେ ଆଜ୍ଞା ତାଙ୍କ ଉଆସରେ ପହଞ୍ଚି ଗଲେ, ଡାକିଲେ, ଲୋକନାଥ ବାବୁ ଘରେ ଅଛ? ଲୋକନାଥ ବାବୁ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା। କରନ୍ତି ବିଚାର ସେ ପାପ ପୁଣ୍ୟର, ଦୋଷୀକୁ ଦେଇ ସଜା। ମୋ ହାପିନରେ ହାକିମର ନା ଜଗା, ମୋ ହାପିନରେ ହାକିମର ନା ଜଗା। କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା, ମୋ ହାପିରେ ହାକିମର ନା ଜଗା, ମୋ ହାପିରେ ହାକିମର ନା ଜଗା। କରନ୍ତି ବିଚାର ସେ ପାପ ପୁଣ୍ୟର, କରନ୍ତି ବିଚାର ସେ ପାପ ପୁଣ୍ୟର, ଦୋଷୀକୁ ଦେଇ ସଜା। ମୋ ହାପିନରେ ହାପିନରେ ହାକିମର ନା ଜଗା, ମୋ ହାପିନରେ ହାପିନରେ ହାକିମର ନା ଜଗା। ଧନ ବଳ ତୋର ନାହିଁ ଦରକାର, ଲୋଡ଼ା ନାହିଁ ବାହୁବଳ। ଧନ ବଳ ତୋର ନାହିଁ ଦରକାର, ଲୋଡ଼ା ନାହିଁ ବାହୁବଳ। ଜୀବନରେ କିଛି କରିଥିଲେ ପୁଣ୍ୟ, ସେହି ହେବ ତୋର ଧର୍ମ। ବିଚାର କରନ୍ତି ସେ ପାପ ପୁଣ୍ୟର, ବିଚାର କରନ୍ତି ସେ ପାପ ପୁଣ୍ୟର, ସଭିଙ୍କୁ ପଡ଼େ ମହଙ୍ଗା। ମୋ ହାପିନରେ ହାପିନରେ ହାକିମର ନା ଜଗା, ମୋ ହାପିନରେ ହାପିନରେ ହାକିମର ନା ଜଗା। ତାର କଚେରୀରେ ଦରଖାସ୍ତ କଲେ ଲୋଡ଼ା ନାହିଁ ତୋର ସାକ୍ଷୀ। ତାର କଚେରୀରେ ଦରଖାସ୍ତ କଲେ ଲୋଡ଼ା ନାହିଁ ତୋର ସାକ୍ଷୀ। ବନ୍ଧୁ ସହୋଦର ଥିଲେ ବା ନଥାନ୍ତୁ, ନିଜେ ସେ ପ୍ରତ୍ୟକ୍ଷ ଦର୍ଶୀ। ବନ୍ଧୁ ସହୋଦର ଥିଲେ ବା ନଥାନ୍ତୁ, ନିଜେ ସେ ପ୍ରତ୍ୟକ୍ଷ ଦର୍ଶୀ।
ଯା। ମୋ ହାପିନରେ ହାପିନରେ ହାକି ମୋର ନା ଜଗା, ମୋ ହାପିନରେ ହାପିନରେ ହାକି ମୋର ନା ଜଗା। ମଣ୍ଡୁ କି ନାଇଛି ଝୁମୁଟି କଠଉ, ଶୃଗାଳ ହୋଇଛି ରାଜା। ମଣ୍ଡୁ କି ନାଇଛି ଝୁମୁଟି କଠଉ, ଶୃଗାଳ ହୋଇଛି ରାଜା। କଲକତ ରାଜେ ମନ୍ତ୍ରୀ ସାଜିଛି, କଲକତ ରାଜେ ହାତୀ କି କରି ପରଜା। ମୋ ହାପିନରେ ହାପିନରେ ହାକି ମୋର ନା ଜଗା, ମୋ ହାପିନରେ ହାପିନରେ ହାକି ମୋର ନା ଜଗା। କରନ୍ତି ବିଚାର ସେ ପାପ ପୁଣ୍ୟର, କରନ୍ତି ବିଚାର ସେ ପାପ ପୁଣ୍ୟର, ଦୋଷୀକୁ ଦେଇ ସଜା। ମୋ ହାପିନରେ ହାପିନରେ ହାକି ମୋର ନା ଜଗା, ମୋ ହାପିନରେ ହାପିନରେ ହାକି ମୋର ନା ଜଗା।
ହଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ମୋ ହାପିନରେ ହାପିନରେ ହାକି ମୋର ନା,
ରହିବା ଠାବରୁ ବିଷୟ ହେବ ଆଲୋଚନା।
ମୋ ହାପିନରେ ହାପିନରେ ହାକି ମୋର ନା,
କର୍ଣ୍ଣ ଡେରି ଶୁଣୁଥିବେ ମୋ ବିଦୁଷ ଜନ,
ମୋ ହାପିନରେ ହାପିନରେ ହାକି ମୋର ନା,
ରହିବା ଠାବରୁ ବିଷୟ ହେବ ଆଲୋଚନା।
ମୋ ହାପିନରେ ହାପିନରେ ହାକି ମୋର ନା ଜଗା।
ଯେତେବେଳେ ବିଷ୍ଣୁ ଦାସ ଆଜ୍ଞା ନିଜର କନ୍ୟା ପାଇଁ ଯେତେବେଳେ ଆଜ୍ଞା ପ୍ରସ୍ତାବଟେ ଠିକ କରିଛନ୍ତି, ତାହେଲେ ବିଷ୍ଣୁ ଦାସ ଯେତେବେଳେ ଉଆଁସୀ ପାଇଁ ଆଜ୍ଞା ବିଭାଘର ଦେବା ପାଇଁ କନ୍ୟା ବରପାତ୍ରଟିଏ ଖୋଜିଛନ୍ତି, ଆଜ୍ଞା ମିଳିନାହିଁ। କହିଲେ ଉଆଁସୀ ବୋଲି ସମସ୍ତେ ମନା କରିଦେଲେ। ଏଣୁ କନ୍ୟାଟିର ଚିନ୍ତାରେ ବିଷ୍ଣୁ ଦାସ ସବୁଦିନ ପାଇଁ ଇହଧାମ ସମ୍ବରଣ କଲେ। ଘରେ ରହିଲେ ଉଆଁସୀ ଆଉ ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା ହେଉଛନ୍ତି ମା ମାନେ ଲକ୍ଷ୍ୟ ଦେବେ ଅବଳା ଦୁର୍ବଳା, ସେ ବା ନିଜର କନ୍ୟା ପାଇଁ କଣ କରିପାରିବ? କାହା ନିକଟକୁ ଯିବ? କାହାକୁ ହାତ ପାତିବ? କାହାକୁ କହିବ ଯେ ମୋ କନ୍ୟାକୁ ତୁମେ ଗ୍ରହଣ କର? ଏହା ଚିନ୍ତା କରି ମଧ୍ୟ ଆଜ୍ଞା ଲକ୍ଷ୍ମୀପ୍ରିୟା ସବୁଦିନ ପାଇଁ ଚାଲିଗଲେ। ଘରେ ରହିଲା ଏକମାତ୍ର କନ୍ୟା ଉଆଁସୀ। ଉଆଁସୀ ଚିନ୍ତା କରୁଛି ମନ ମଧ୍ୟରେ, ମୋ ପାଇଁ ମୋ ପିତାମାତା ମତେ ସବୁଦିନ ଛାଡି ଚାଲିଗଲେ, ମୁଁ ଆଉ କାହା ନିକଟକୁ ଯିବି? କିଏ ମତେ ଆଶ୍ରୟ ଦେବ? କାହା କୂଳକୁ ଯିବି? ଏହା ଚିନ୍ତା କରି ନିଶୀଥ ଘନ ଅନ୍ଧକାର ରାତ୍ରରେ ଉଆଁସୀ ସକଳ ସମ୍ପତ୍ତିକୁ ପରିତ୍ୟାଗ କରି ଚାଲିଛି ଆଜ୍ଞା ମହାଦେବଙ୍କ ନିକଟକୁ। କିପରି ଡାକୁଛି, ବୋଲା ନିଅ ନିଅ ତୁମ କୂଳକୁ ପୁରୁ ସର୍ବ କାମନା, କାହିଁ ଯିବି ଏ ଅନ୍ଧକାରେ, କାହିଁ ପଥ ପାଏନା। ଡାକିଲା ମାଲୋ କେଉଁଠି ରହି ଅଛୁ ମଉନେ, ଶ୍ମଶାନ ଦୁଃଖିନୀ ଉଆସ ଛାଡ଼ି ନ ମିଶି ଲୁକି ଶ୍ମଶାନେ। ଅତି ଚିତ୍କାର କରି ଡାକୁଛି, ମା ମତେ ନେଇଯା ତୋ କୂଳକୁ, ଏ ଏକାକିନୀ ଧରା ଧାମରେ ମୁଁ ଆଉ ବଞ୍ଚି ପାରିବି ନାହିଁ, ଏ ଧରା ଧାମରେ ମୁଁ ଆଉ ରହିପାରିବି ନାହିଁ।
ନା। ଆଜି ଯେ ନିଜର କାଲି ସାତ ପର, ଏକ ରୀତି ଦୁନିଆର। ପ୍ରଭୁ ହେ, ଏକ ରୀତି ଦୁନିଆର। ପ୍ରଥମ ଦେଖାର আপনার, ପ୍ରଥମ ଦେଖାର আপনার, ଠକି ଦେଇ ଚାଲିଗଲ ପ୍ରଭୁ ହେ, ଠକି ଦେଇ ଚାଲିଗଲ ପ୍ରଭୁ ହେ, ଠକି ଦେଇ ଚାଲିଗଲ।
ଏହିପରି ମାକୁ ଚିତ୍କାର କରି ଉଆଁସୀ ଯେତେବେଳେ ଚାଲିଛି ନିଶିତ ଘନ ଅନ୍ଧକାର ରାତ୍ରିରେ, ଯେ କି ଜନନୀ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ଆଜି ଏ ଦୁନିଆରେ ମତେ ଏକାକିନୀ କରି ଛାଡ଼ି ଚାଲିଗଲେ। ମୁଁ କାହା ନିକଟକୁ ଯିବି? କିଏ ମତେ ଆଶ୍ରୟ ଦେବ? ଏ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଅଛନ୍ତି ବୋଲି ଭାବି ଆଜ୍ଞା ଉଆଁସୀ ଚାଲିଛି ଗାଁ ମୁଣ୍ଡର। କିପରି ନା ଗ୍ରାମ ଶେଷ ଶ୍ମଶାନ କୁଡ଼ କୁଡ଼ ହାଡ଼ମାନ, ଗ୍ରାମ ଶେଷ ବାଉଁଶ ମାଠିଆ ପୁଣି ଅଙ୍ଗାର ମାଳ, ଆରେ ବାଉଁଶ ବିଭୂତି ଭଳି ଆଉ ଯୋଗୀ ସମ ଅଛି ପଡ଼ି, ଆଉ ହାତରେ ଧରିଛି ଏକ କପୁରୀ ଥାଳ, ଗଲା ଖୋଲା ଶିକା ଛାଞ୍ଚୁଣି ଥୁଆ, ଖୋଲା ଶିକା ଛାଞ୍ଚୁଣି ଥୁଆ, ଏ ରାତ୍ର ମଧ୍ୟ ଶ୍ମଶାନରେ ଡାକେ ବିରୁଦା। ଏହିପରି ଆଜ୍ଞା ଗାଁ ମୁଣ୍ଡରେ ଯେତେବେଳେ ଉଆଁସୀ ପହଞ୍ଚି ଯାଆନ୍ତେ, ଦେଖିଲା ଆଜ୍ଞା ମହାଦେବ ଭାବି ଶ୍ମଶାନରେ ଯେତେବେଳେ ପହଞ୍ଚି ଯାଆନ୍ତେ, ଶ୍ମଶାନ ରକ୍ଷକ ଚାଣ୍ଡାଳ କରିଛି କଣ ନା ମଦିରା ପାନ କରୁଛି କପୁରୀ ଥାଳରେ ଧରି, ତାର ପାଦ ଯୁଗଳ ଟଳ ଟଳ ହେଉଅଛି।
ପହଞ୍ଚି ଯାଇଛି।
ଏ ଦୃଶ୍ୟ ଦେଖି ଉଆଁସୀ ମନ ମଧ୍ୟରେ ଚିନ୍ତା କରୁଛି, ଏ କଣ ମହାଦେବ, ସେଇ ଅକର୍ମ କର୍ମଦାୟକ ଶିବ? ଏହା ଚିନ୍ତା କରି କଲେ ଡାକୁଛି ଆଜ୍ଞା ଶ୍ମଶାନ ରକ୍ଷକ, ମତେ ମୋ ପିତା ମାତାଙ୍କର ଠାବ କିଏ ଦେବ, କେଉଁଠି ଅଛନ୍ତି କିଏ କହିବ?
କିଏ ଦବ?
ଏହା ଭାବି ଯେତେବେଳେ ଚିନ୍ତା କରୁଅଛନ୍ତି ଆଜ୍ଞା, ମୋର ମା ମାନେ ଲକ୍ଷ୍ୟ ଦେବେ। ଏ ଶ୍ମଶାନ ରକ୍ଷକ ଚାଣ୍ଡାଳ କହିଛି, ରେ ସୁନ୍ଦରୀ, ମୁଁ ମହାଦେବ ନୁହଁ, ମୁଁ ଅକର୍ମ କର୍ମଦାୟକ ଶିବ ମଧ୍ୟ ନୁହଁ, ମୁଁ ହେଉଛି ଶ୍ମଶାନ ରକ୍ଷକ ଚାଣ୍ଡାଳ।
ଚଣ୍ଡାଳ।
ଭୟଭୀତ ହୋଇଯାଇଛି ଉଆଁସୀ ମନ ମଧ୍ୟରେ, ମୁଁ କେଉଁ ଜାଗାରେ ପହଞ୍ଚିଲି, କେଉଁଠାରେ ପହଞ୍ଚିଲି?
ପହଞ୍ଚିଲି, କଣ କରିବି? କଣ କରିବି?
ଏହା ଚିନ୍ତା କରି ଭୟଭୀତ ହୋଇ ପଳାୟନ କରୁଥିବା ସମୟରେ ଆଜ୍ଞା ଶ୍ମଶାନ ରକ୍ଷକ ସୁନ୍ଦରୀ କହୁଛି ଚାଣ୍ଡାଳ, କହିଲେ ରେ ସୁନ୍ଦରୀ, କେଳି କୋଶଳା ନ ଯା ଚାଲି ରେ ଲେଉଟିଆ,
ଏ ସୁନ୍ଦରୀ। ଲେଉଟିଆ।
ସଜନା ଭାବି ମତେ ଖଡା ପରି ହୁଅଟିଆ, ଖଡା ପରି ହୁଅଟିଆ ଲେଉଟି।
ଚାଲିରେ ଲେଉଟିଆ।
ଶ୍ମଶାନ ରକ୍ଷକ ଚାଣ୍ଡାଳ ଡାକୁଛି, ରେ ସୁନ୍ଦରୀ, ତୁ ଜମା ଭୟଭୀତ ହୋଇ ପଳାୟନ କରନା, ତୁ ଥରେ ମତେ ଭୁଲି ଚାହାଁ, ତୁ ଯଦି ମତେ ବିବାହ କରିବୁ ତାହେଲେ ମୁଁ ତତେ ଶାନ୍ତିରେ ରଖିବି, ସୁଖରେ ରଖିବି, ତୁ ମୋର ସହଧର୍ମିଣୀ ମୋର ହୋଇପାରିବୁ।
ଏ ସୁନ୍ଦରୀ, ନା ନା, ଶାନ୍ତିରେ ରଖିବି।
ଏହା ଚିନ୍ତା କରି ଆଜ୍ଞା ଭୟଭୀତ ହୋଇ ପଳାୟନ କରୁଥିବା ସମୟରେ ଶ୍ମଶାନ ରକ୍ଷକ ଚାଣ୍ଡାଳ ଦ୍ୱାରା ଘର୍ଷିତ ହୋଇଛି ଉଆଁସୀ, ତାର ଚେତା ଶକ୍ତି ହଜି ଯାଇଛି ଆଜ୍ଞା। ଶ୍ମଶାନ ରକ୍ଷକ ଚାଲି ଯାଇଛନ୍ତି। ଯେତେବେଳେ କିଛି ସମୟ ପରେ ତାର ଚେତା ଆସିଛି, ସେ ନିଜକୁ ଧିକ୍କାର କରୁଛି, ମୁଁ ଏ ନିର୍ଲଜ ମୁଖକୁ କାହାକୁ ଆଉ ଦେଖାଇବି? ଏ କଳ କଳ ନାଦରେ ବହି ଯାଉଥିବା ପତିତ ପାବନ ଗଙ୍ଗା ନଦୀରେ ମୋର ଜୀବନକୁ ଝାସ ଦେଇଦେବି। ପ୍ରାର୍ଥନା କରୁଛି ଗଙ୍ଗା ମାତାଙ୍କୁ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମଉଳି ବିମୋଚିନୀ ବିମଳେ, ମମ ମତିର ଆଶା ତବ ପଦ କମଳେ। ଗଙ୍ଗା ମାତାଙ୍କୁ ଯେତେବେଳେ ପ୍ରାର୍ଥନା କରି ତାଙ୍କ କୂଳରେ ଆଶ୍ରୟ ନେବା ପାଇଁ ଉଆଁସୀ ଉଦ୍ୟତ ହୁଅନ୍ତେ, ଏ ସମୟରେ ଦେବର୍ଷି ପଛରୁ ଡାକି ଦେଇଛନ୍ତି, ମା ଆତ୍ମହତ୍ୟା କର ନା, ଆତ୍ମହତ୍ୟା କଲେ ମହାପାପ।
ମହାପାପ, ପାପ ହବ।
ତେଣୁ ମୋ କଥା ରକ୍ଷା କରି ଏ ଗଙ୍ଗା ନଦୀ କୂଳରେ ପତ୍ର କୁଟୀର କରି ତୁ ରହିଯା।
ରହିଯା।
ଦିନ ପରେ ଦିନ ଆଜ୍ଞା ବିତିଗଲା।
ଗଡ଼ି ଚାଲିଛି।
ପତ୍ର କୁଟୀର କରି ଯେତେବେଳେ ଉଆଁସୀ ରହିଯାଇଛି, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି ଏବଂ ସୁନ୍ଦର ସନ୍ତାନଟିଏ ଜନ୍ମ ହୋଇଛି।
ହଁ,
ଏ ସନ୍ତାନ ଦିନକୁ ଦିନ ବଢିବାରେ ଲାଗିଛି।
ଲାଗିଛି।
ଏବଂ ଦିନେ ପଚାରିଛି, ମା, ତୁମେ ତ ମୋର ମା, ମୋର ବାବା କିଏ?
ମା ବାବା କାହାନ୍ତି?
ତୋର ବାବା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଚିନ୍ତା କରିଛି ଆଗେ, ଏ 5 ବର୍ଷର ବାଳକକୁ ଏ ବୁଦ୍ଧି ଦେଲା କିଏ? ମୋର ମନକୁ ଠକିବା ପାଇଁ କହିଦେଇଛି, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ତୋର ପିତା।
ରଖିବା ପାଇଁ।
କାଲି ପ୍ରଭାତ ସମୟ ହୋଇଗଲେ ମୁଁ ତୋ ପିତାଙ୍କ ନିକଟକୁ ନେଇଯିବି।
ଆଚ୍ଛା, ଠିକ ଅଛି।
ଅଝଟଳି ଯେତେବେଳେ ମୁଁ ଆଜ୍ଞା କରିଛି ପତିତ ମା ମନକୁ ବୁଝିବା ପାଇଁ, ଆଜ୍ଞା ପ୍ରଭାତ ହେଲେ ମୁଁ ନେଇଯିବି ପିତାଙ୍କ ନିକଟକୁ ବୋଲି କହିଲା।
ହଁ ହଁ, ବୁଝିବା ପାଇଁ କହିଦେଇଛି।
ରାତିରେ ନିଦ ମାଡ଼େନି, ସମୟ ନାହିଁ ଆଜ୍ଞା।
ଶୋଇପଡ଼, କାଲି ସକାଳେ ତ ବାପା
ହଁ,
ଆଉ ଫେଣାନେ ରେ ପୁଅ।
ପତ୍ର କୁଟୀରରେ ମା ପୁଅ ଶୋଇଗଲେ ଆଜ୍ଞା। ରାତି ସାରା ଉଆଁସିକି ନିଦ ନାହିଁ, କାହିଁକି ନା ମିଛ କହିଛି ପତିତକୁ।
ନିଦ ନାହିଁ।
ଏହା ଚିନ୍ତା କରି ଉଆଁସୀ ରାତ୍ର ମଧ୍ୟରେ ଚାଲେ ଶ୍ରୀକ୍ଷେତ୍ରକୁ। ପତ୍ର ଶଯ୍ୟାରେ ଶୋଇଛି ପତିତ। ମା ଦେଖିଛି ପ୍ରଭାତ ସମୟ ହୋଇଯାଇଛି। ସେଦିନ ରଥଯାତ୍ରା ଥିଲା, ଠାକୁରଙ୍କ ରଥ ଚାଲିଛି, ଉଆଁସୀ ଚକା ତଳେ ବସି ପଡ଼ିଛି। ରଥଯାତ୍ରା ସମୟ ହୁଅନ୍ତେ ଆଜ୍ଞା ପତିତ ଦେଖିଛି ମା ତା କୋଳରେ ନାହିଁ। ମା ମା ଚିତ୍କାର କରି ଡାକି ଧାବନ କରୁଛି ପତିତ।
ପତିତ।
ଦେବର୍ଷି ପହଞ୍ଚି ଗଲେ ଆଜ୍ଞା, କହିଲେ ଉଆଁସୀ, କହିଲେ ତମେ ଦ୍ୱିତୀୟ ଶିବ ହୁଅ, ତୁମ ମା କିଏ ବା ତୁମ ପିତା କିଏ ତୁମେ ଜାଣିପାରିବ।
ହଁ,
ଏହା ଚିନ୍ତା କରି ଆଜ୍ଞା ମହାଦେବଙ୍କୁ ପ୍ରାର୍ଥନା କଲେ। ସେ ଦ୍ୱିତୀୟ ଶିବ ହୁଏ ପତିତ। ଚାଲିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ରକୁ। ଏ ବର ପାଇଛନ୍ତି, ତପସ୍ୟା କରିଛନ୍ତି ମହାଦେବଙ୍କୁ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ନାରାୟଣ ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚନ୍ତି, ଉଆଁସୀ ଯାଇ ଶରଣ ଯାଇଛନ୍ତି।
ହଁ ହଁ,
ପତିତ ପହଞ୍ଚିଲେ ଯେ ମୋ ବାବା କିଏ? ବ୍ରାହ୍ମଣ ଗୋସାଇ ଚତୁର୍ଦ୍ଧାମୂର୍ତ୍ତିରେ ଆଜ୍ଞା ନାରାୟଣ କଲେ କଣ, ବ୍ରାହ୍ମଣ ରୂପକୁ ଧାରଣ କରି ଛିଡ଼ା ହେଇଗଲେ। ଏ ସମୟରେ ପତିତ ପହଞ୍ଚିଲେ, କହିଲେ ମୋ ବାବା କିଏ? ଆଜ୍ଞା ନାରାୟଣ ଯେତେବେଳେ ତାଙ୍କ ନିଜ ରୂପକୁ ଧାରଣ କରି ପତିତକୁ ଦେଖାଇ ଦେଇଛନ୍ତି ଦର୍ଶନ, ବାବା କହି ଦୌଡ଼ି ପଡ଼ିଛନ୍ତି।
ହଁ,
କହିଲେ ପତିତ, ତତେ ସଦା ସର୍ବଦା ପତିତ ପାବନ ବାନା ହୋଇ ମୋର ଶିକ୍ଷା ମୋ ମସ୍ତକ ଉପରେ ଉଡ଼ିବେ।
ହଁ,
ଉଆଁସୀ ପାଇଁ 12 ମାସରେ 13 ପର୍ବ ହବ ଏବଂ ଲକ୍ଷ୍ମୀ ନାରାୟଣ ନିଜ ବାସରେ ରହିବେ।
ହଁ।
କହିଲେ ବିଷୟ ଗୋଟି ମୋହର ହୋଇଲା ସମ୍ପୂର୍ଣ୍ଣ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବଳ।